अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଲା ବାବା, ହେଲା ହେଲା।
ଆପଣ ମୋତେ ଘରକୁ ଫେରିବା ପାଇଁ ବାହାରିଲେଣି। କେତେବେଳେ ଆସିଥିଲେ? ମାନିନୀଙ୍କ ସାଙ୍ଗରେ କଥା ହେଲେ?
ନା ନା, ଏପର୍ଯ୍ୟନ୍ତ ଦେଖା ହେଇନି। ମାନିନୀ ମୋତେ ଏଇଠି ଦେଖା କରିବ ବୋଲି ଖବର ପଠେଇଥିଲା। ତା ଦେହ ଭଲ ନାହିଁ, ମୁଁ ତାକୁ ଟିକେ ଦେଖିବା ପାଇଁ ଆସିଥିଲି।
ମାନିନୀଙ୍କର ଦେହ ଭଲ ନାହିଁ?
ହଁ, ତାକୁ ଜ୍ୱର ହେଇଛି।
ମାନିନୀଙ୍କ ଦେହ ସକାଳେ ତ ଠିକ୍ ଥିଲା। ଆଚ୍ଛା, ହେଲେ ଆପଣ ଏମିତି ଖରାରେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ନାଇଁ, କଥା କ'ଣ କି, ସିଏ ଘର ଭିତରକୁ ଯିବାକୁ ମୋତେ ମନା କରିଛି। ଏଇଠି ଆସିକି ସିଏ ମୋତେ ଦେଖା କରିବ ବୋଲି କହିଛି।
ଆପଣ କେତେବେଳୁ ଆସିଲେଣି?
ସକାଳ 10ଟାରୁ ଆସିଲିଣି।
ହ୍ୱାଟ୍? ଆପଣ 10ଟାରୁ ଆସି ଏମିତି ବାହାରେ ଛିଡ଼ା ହେଇଛନ୍ତି? ମାନେ 5 ଘଣ୍ଟା ହେଲାଣି ଆପଣ ଏ ଖରାରେ ଆସି ଛିଡ଼ା ହେଇଛନ୍ତି। I am really sorry, କାହା ଭୁଲ ପାଇଁ ଏମିତି ହେଇଛି। ମୁଁ ଆପଣ କ୍ଷମା ମାଗୁଛି, ଆପଣ ଖରାପ ଭାବନ୍ତୁନି।
ଆରେ ଆରେ, ଆପଣ କାହିଁ କ୍ଷମା ମାଗୁଛନ୍ତି? ମୋ ଭାଗ୍ୟଟା ବୋଧେ ଖରାପ।
ଏବେ ଆପଣ ଘର ଭିତରକୁ ଯାଇ ଆପଣ ଝିଅଙ୍କୁ ଦେଖନ୍ତୁ, ଯାଆନ୍ତୁ।
ମାଲିନୀ, ଆରେ ମା, ତୁ ଭଲ ଅଛୁ ତ? ହଁ ମା, ଉଠ ଉଠ ଉଠ। ଆରେ, ଜ୍ୱର ତ କାହିଁ ନାହିଁ। ଆରେ ମା, ତୁ ମେଡ଼ିସିନ ଖାଇଥିଲୁ ନା? ତୁ ଚାଲ ମୋ ସହିତ, ଆମେ ଡକ୍ଟର ପାଖକୁ ଯିବା। ଆରେ ଚାଲ ମା, ଚାଲ।
ନା ବାବା, ମୋର କିଛି ବି ହେଇନି।
କ'ଣ କିଛି ହେଇନି? ତୋର କିଛି ହେଇନି? ଆରେ, ତୋତେ ଜ୍ୱର ବୋଲି ପରା ତୋ ଶାଶୁ ମା ନିଜେ ମୋତେ ଫୋନ୍ କରି ଡାକିଲେ।
ହଁ।
ତୁ ମୋତେ ସତ କହିଲୁ, କ'ଣ ହେଇଛି ସତ କହ। ତୁ ମୋ ରାଣ ଖାଇ କହିଲୁ, ତୋର କିଛି ହେଇନି, କହ।
ହଁ ବାବା, ମୁଁ ତମ ରାଣ ଖାଇ କହୁଛି, ମୋର କିଛି ବି ହେଇନି।
ଓହୋ, ଏ କଥାଟା ଶୁଣି ମୋତେ ଖୁସି ଲାଗିଲା ରେ ମା। ଆଚ୍ଛା ମା, ତୋ ଶାଶୁ ତାହେଲେ ତୋ ଦେହ ଖରାପ ହେଇଛି ବୋଲି କହି ମୋତେ ଡକେଇଲେ କ'ଣ ପାଇଁ କହିଲୁ?
ବାବା, ମୁଁ ନିଜେ ତାଙ୍କୁ ଫୋନ୍ କରି ମିଛ କହି ତମକୁ ଡାକିବା ପାଇଁ କହିଥିଲି।
କ'ଣ ପାଇଁ?
ବାବା, ମୁଁ ଆଉ କ'ଣ କରିଥାନ୍ତି? ସେଦିନ ସିଦି ଆଉ ମା ମୋତେ ଦେଖା କରିବାକୁ ଆସିଥିଲେ, ହେଲେ ତମେ ଆସିଲନି। ତମେ ନିଜେ କୁହ, ମୋର କ'ଣ ତମକୁ ଦେଖା କରିବାକୁ ମନ ହଉନି?
ନା, କଥାଟା ସେଇଆ ନୁହଁ। ବାହାଘର ପରେ ମୋ ଝିଅ ଏବେ ମିଛ କହିବା ଶିଖିଗଲାଣି।
ହଁ ବାବା, ସିଚୁଏସନ୍ ଅନୁସାରେ ମିଛ କହିବାକୁ ପଡ଼େ।
ବୁଝିଲୁ ମା, ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ତୋ କଥା ନ ଭାବିଛି। ସବୁଦିନ ସକାଳେ ତୁ ଆମ ଘରେ ମୋତେ ଗୁଡ୍ ମର୍ଣ୍ଣିଂ ବାବା ବୋଲି କହୁଥିଲୁ। ଏବେ ବି ତୁ ଯେମିତି ସେମିତି ମୋତେ କହିଦେଇ ଯାଉଛୁ। ସମସ୍ତେ ବସି ଖାଇଲା ବେଳେ ଯେତେବେଳେ ମୋର ପାଣି ଦରକାର ହେଉଥିଲା, ତୁ ଏଇ ହାତରେ ମୋତେ ଆଣିକି ପାଣି ଦେଉଥିଲୁ। ତୁ କହ, ମୁଁ ମୋ ଝିଅକୁ କେମିତି ଭୁଲି ପାରିବି? ମୁଁ ସବୁଦିନ କାମରୁ ଫେରିଲା ପରେ ତୁ ଏଇ ହାତରେ ମୋତେ ଗରମ କଫି ପିଇବାକୁ ଦେଉଥିଲୁ। କହରେ ମା, ମୁଁ ତୋତେ କେମିତି ଭୁଲି ପାରିବି? ତୁ ମୋ ଚଷମା ପିନ୍ଧି ମୋ ସାମ୍ନାରେ ଯେତେବେଳେ ମୋ ଅଭିନୟ କରୁଥିଲୁ, ମୁଁ ସେତେବେଳେ ତୋ ଝିଅ ହୋଇ ତୋ ସାମ୍ନାରେ ଠିଆ ହେଉଥିଲି। ଏସବୁ କଥା ମୁଁ କେମିତି ଭୁଲିବି ରେ ମା? ତୋର ଏସବୁ କଥା ମନେ ଅଛି ନା?
ବାବା।
ରହ ରହ, ମୁଁ ତୋତେ ଦେଖାଉଛି। ଦେଖ, ଆଜି ବି ତୁ ମୋ ପାଖରେ ଅଛୁ। ଏଇ ଫଟୋ ଦେଖି ମୁଁ ମୋ ଦିନ ଆରମ୍ଭ କରେ। ତୁ ମୋ ଘରେ ନାହୁଁ ବୋଲି ମୋ ଘରଟା ଖାଲି ଖାଲି ଲାଗେ ରେ ମା। ତୁ ଜନ୍ମ ହେଲା ପରେ ତୋ ମା ତୋତେ ମୋ ହାତରେ ଦେଇ ଦେଇଥିଲା, ହେଲେ ତୁ ମୋ ଏ ଛାତି ଭିତରେ ଥିଲେ ବି ମୁଁ ତୋତେ ବହୁତ ମିସ୍ କରୁଛି ରେ ମା, ବହୁତ ମିସ୍ କରୁଛି।
ବାବା।
କ'ଣ ହେଇଛି ଜେଜେ?
ଆମ ଦ୍ୱାରା କିଛି ଭୁଲ ହେଇଛି କି?
କ'ଣ ହେଇଛି ତମମାନେ ମତେ ପଚାରୁଛ? ଯେତେବେଳେ ଏ ଘରେ କ'ଣ ଚାଲିଛି କ'ଣ ନାହିଁ ସେ ସବୁ ଖବର ତମମାନଙ୍କ ପାଖରେ ରହିବା ଦରକାର। ଅମ୍ବିକା, ତମେ ଏ ଘରର ବଡ଼ ବୋହୂ, ଆଜିକାଲି ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇଯାଇଛ? କାହା ପ୍ରତି କିଛି ବି ନେଗ୍ଲେକ୍ଟ ହେଇନି, ତାହେଲେ ଆଜି ଏ ପରମ୍ପରା ଭାଙ୍ଗିଗଲା କେମିତି? ସେଥିପାଇଁ ଦାୟୀ କିଏ? ଜଣେ ଗେଷ୍ଟ ଆମ ଘରକୁ ଆସିଲେ ଆଉ ତମମାନେ ତାକୁ ବାହାରେ ଛିଡ଼ା କରିଦେଲ କାହିଁକି?
କ୍ଷମା କରିବେ ଏଜେ, ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଆମ ଘରେ ହେଇନଥିଲା ସେ କଥା ଆଜି ହେଇଛି, ତାହେଲେ ୟା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ।
କାରଣ ହଜାରେ ଥାଉ ଅମ୍ବିକା, ଆମେ କିନ୍ତୁ ଗୋଟେ କଥା ମନେ ରଖିବା ଉଚିତ, ଆମ ଘରକୁ ଯିଏ ଆସନ୍ତି ସିଏ ହେଉଛନ୍ତି ଆମ ଗେଷ୍ଟ, ଆମ ଅତିଥି। ସୋ ତାଙ୍କ ସତ୍କାର କରିବା ହେଉଛି ଆମ ଧର୍ମ, ଆମ ଡ୍ୟୁଟି।
ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ ଆମର ସବୁ ମନେ ଅଛି ଏଜେ। ପ୍ଲିଜ୍ ଆପଣ ଏମିତି ଭାବନ୍ତୁନି ଯେ ଆମେ ସବୁ କିଛି ଭୁଲି ଯାଇଛୁ ବୋଲି। କିନ୍ତୁ ସେ ମାନିନି, ମାନେ ଶାଶୁମା ଯଦି ନିଜ ବାପାଙ୍କର ତିରସ୍କାର କରନ୍ତି ତାହେଲେ ଆମେ କେମିତି ତାଙ୍କର ସତ୍କାର କରିବୁ?
ହ୍ୱାଟ୍? ଏସବୁ କ'ଣ କହୁଛ ତମେ?
ହଁ ଏଜେ, ଅପା ଠିକ୍ କହୁଛନ୍ତି। ଯିଏ ଆସିଥିଲେ ସିଏ ତ ଶାଶୁମାଙ୍କ ବାପା ନା, ତେଣୁ ଶାଶୁମା ତାଙ୍କର ସତ୍କାର କରିବାର ଥିଲା, ସିଏ ତ କଲେନି।
ନା, ଯିଏ ଆସିଥିଲେ ସେ ଖାଲି ମାନିନୀଙ୍କର ବାବା ନୁହନ୍ତି, ତାଙ୍କ ସହ ତମମାନଙ୍କର ବି କିଛି ସମ୍ପର୍କ ଅଛି, ସେ କଥା ଭୁଲି ଯାଅନି ତମମାନେ। ତା ଛଡ଼ା ମାନିନୀଙ୍କର ଦେହ ଅସୁସ୍ଥ, ସେ ଶୋଇଛନ୍ତି, ତାଙ୍କ ବାବା ଆସିଛନ୍ତି ସେ କଥା ହୁଏତ ସେ ଜାଣିନାହାନ୍ତି। ସୋ ତାଙ୍କର ଦୋଷ କ'ଣ? ଦୋଷ ତମ ତିନି ଜଣଙ୍କର।
ନାଇଁ ଯେ, ଆପଣ ଭୁଲ ଭାବୁଛନ୍ତି, ଦୋଷ ଆମର ନୁହଁ।
ସରସ୍ୱତୀ, ଦୋଷ ତମମାନଙ୍କର ନାହିଁ ବୋଲି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ବାବାଙ୍କୁ ବାହାରେ ରଖ, ତାଙ୍କ ଭିତରକୁ ଆସିବାକୁ ଦବନି ବୋଲି ମତେ ନିଜେ ଶାଶୁମା କହିଥିଲେ। ମୁଁ ସତ କହୁଛି ଯେ।
ହ୍ୱାଟ୍?
ହଁ, ଆଉ ତାଙ୍କ ବାବା ଆସିବା କଥା ସିଏ ତ ଜାଣିଛନ୍ତି, ତାଙ୍କ ବାବାଙ୍କୁ ସେ ନିଜେ ଡକେଇଥିଲେ।
କ'ଣ କହୁଛ?
ମତେ ବିଶ୍ୱାସ କରନ୍ତୁ ଯେ, ମତେ ଶାଶୁମା ଯେମିତି କହିଲେ ମୁଁ ସେମିତି କଲି। ତାଙ୍କ ବାବାଙ୍କୁ ବାହାରେ ରହିବାକୁ କହିଲି।
ମାନିନୀ,
ଏ ଯେ ଏବେ ଆପଣ କ'ଣ କରିବେ? ଆମେ ତିନି ଜଣ ଯଦି ଭୁଲ କରିଥାଉ ତାହେଲେ ଆପଣ ଆମକୁ ଗାଳି ଦିଅନ୍ତି, ପନିଶମେଣ୍ଟ ବି ଦିଅନ୍ତି। ହେଲେ ଏବେ ତ ଏ ଭୁଲ ଶାଶୁମା କରିଛନ୍ତି ନା, ତାହେଲେ ଆପଣ କ'ଣ ତାଙ୍କୁ ବି ପନିଶମେଣ୍ଟ ଦେବେ?
ଯାହା ହେଇଛି ସେ ଗୋଟେ ସାମାନ୍ୟ ଭୁଲ ନୁହେଁ, ସେ ଗୋଟେ ଅପରାଧ। ଆଉ ଏସବୁ କଥା ଯଦି ସତ ପ୍ରମାଣ ହୁଏ ତାହେଲେ ଦୋଷ ଯାହାର ବି ଥାଉ ତାକୁ ପନିଶମେଣ୍ଟ ନିଶ୍ଚୟ ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।